ଏ ଯେଉଁ ଘଟଣା ପରେ ପରେ କେଉଁଠି ନା କେଉଁଠି ଟିକେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଆମେ ସକାଳୁ ସକାଳୁ ଦେଖିଥିଲୁ କଲେଜ ଯେତେବେଳେ ଖୋଲା ହେଇଥିଲା, ଛାତ୍ରଛାତ୍ରୀମାନେ କଲେଜକୁ ଆସିଥିଲେ। କଲେଜର ସ୍ଥିତି ମାନେ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। ଛାତ୍ରଛାତ୍ରୀମାନେ ସେମାନେ ଆସୁଛନ୍ତି, ସେମାନେ କଲେଜକୁ ଯାଉଛନ୍ତି, କ୍ଲାସ୍ କରୁଛନ୍ତି ଏବଂ କ୍ଲାସ୍ କରିକି ମଧ୍ୟ ଫେରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ଆଚ୍ଛା, କ'ଣ ତୁମ ନାଁ କ'ଣ?
ପ୍ରିୟାଂଶ ମିଶ୍ର।
କ'ଣ ପଢ଼ୁଛ?
+2 science.
First year?
ନା, ସେକେଣ୍ଡ ଇୟର।
ସେକେଣ୍ଡ ଇୟର ପାଠ ପଢ଼ୁଛ। ଏଇ କଲେଜ 2 ଦିନ ଏମିତି ଅଘଟଣ ହେଲା, ବର୍ତ୍ତମାନ ଆମେ ଆସୁଛ, ମନରେ କିଛି ଭୟ ଇଏ ଅଛି?
ହଁ।
କ'ଣ ଭୟ ଅଛି?
ଟିକେ ଭୟ ଅଛି ଆଉ।
କ'ଣ
ମାନେ
କହୁନ ଟିକେ, କ'ଣ ଭୟ ଅଛି?
ହଁ, ଭୟ କିଛି ନାହିଁ, ମାନେ ଟିକେ ମାନେ ଇଏ ଲାଗୁଛି, ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି?
ହଁ।
ଏମିତି ଗୋଟେ ଘଟଣା ହେଇଥିଲା ନା କ'ଣ?
ହଁ।
ଏବେ କଲେଜ ଆସୁଛ, କ୍ଲାସ୍ ଠିକ୍ ଠାକ୍ ସବୁ ଚାଲିଛି?
ହଁ।
ସାର୍ ପାଠ ପଢ଼ା ଟିକେ ନର୍ଭସ୍ ଅଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ପିଲାମାନେ କଲେଜକୁ ଆସୁଛନ୍ତି।
ହଁ।
କଲେଜର କ୍ୟାମ୍ପସ୍ ବର୍ତ୍ତମାନ ସ୍ୱାଭାବିକ ଅଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, କ୍ଲାସ୍କୁ ଯାଉଛନ୍ତି। ଆଉ ତା ସହିତ ଯେହେତୁ ଆଡ଼ମିସନ୍ ଚାଲିଛି, ବହୁ ଅଭିଭାବକ ସେମାନଙ୍କର ପିଲାମାନଙ୍କୁ ନେଇକି ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟା ଯେଉଁ ଜାରି ସେମାନେ ଚାଲିଛି। ଏର ଭିତରେ ଆମେ ଗୋଟେ ପ୍ରକାର କହିପାରିବା, ଆଉ ଟିକେ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କର ଟିକେ ରିଆକ୍ସନ୍ ନେବା। କ'ଣ କୋଉ ଇୟର ଆପଣଙ୍କର?
କିଛି କହିବା।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଛାତ୍ରଛାତ୍ରୀ ଏବେ ବି ଯେଉଁ କଥା କହୁଥିଲେ, ଟିକେ ମନରେ ଯେହେତୁ ସାମାନ୍ୟ ଭୟ ରହିଛି ସେଥିପାଇଁ କହୁନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ କ୍ୟାମ୍ପସ୍ ପୁରା ସ୍ୱାଭାବିକ ରହିଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ଟିକେ ତୁମ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କୋଉ ଇୟର ପଢ଼ୁଛ?
+2 second year.
Second FM କଲେଜ।
ଆଜ୍ଞା।
କେମିତି ଲାଗୁଛି ଆଜି କଲେଜ କ୍ୟାମ୍ପସ୍ ଏତେ ଦିନ ପରେ ଖୋଲା ହେଲା, ଆଜି ଆସୁଛ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି କ୍ୟାମ୍ପସ୍?
ଗୋଟେ ନୂଆ ରକମ ଫିଲିଂ ଆସୁଛି, ମାନେ ଭଲ ଲାଗୁଛି।
କ'ଣ ନୂଆ ଫିଲିଂ?
ନୂଆ ଫିଲିଂ ମାନେ ଏତେ ଦିନ ପରେ କଲେଜ ଭିତରେ ତ ଆଗେ ଘଟଣାକାଣ୍ଡଟା ହେଇଥିଲା, ତାପରେ ଟିଭିର ତ ନ୍ୟୁଜ୍ ଏକା ଦେଖିଲି ଏରକମ ଆମ କଲେଜର ହେଇଛି, କିନ୍ତୁ ବହୁତ ଦିନ ପରେ ଆସିଲା ପରେ ଗୋଟେ ନୂଆ ଲାଗୁଛି ଫିଲ୍ଟା।
କିଛି ମନରେ କିଛି ଭୟ ଆଶଙ୍କା ସେମିତି କିଛି ନାହିଁ, କିନ୍ତୁ କ୍ଲାସ୍ ଚାଲିଛି?
ନା, କିଛି ଭୟ ଆଶଙ୍କା ନାହିଁ। ଏଇଟା +3ର ତ ସେଇଟା ହେଇଛି ନା, ଆମ +2ର ତ ସେରକମ କିଛି ହେଇନି।
ତେଣୁକରି ବାତାବରଣ ଠିକ୍ଠାକ୍ ଅଛି?
ଆଜ୍ଞା।
କ୍ଲାସ୍ ଆଜି କ୍ଲାସ୍ ହେଲା, ସାର୍ ପଢ଼େଇଲେ?
ଆଜ୍ଞା, ପୁରା କ୍ଲାସ୍ ଭଲକି ହେଇଛି। ସକାଳ 7ଟାରୁ ନେଇକି 9:15 ଯାଏ ହେଇଛି। ତାପରେ 9:15 ଯାଏ ଏଠୁ ପ୍ରାକ୍ଟିକାଲ କ୍ଲାସ୍ ହେଇଛି।